ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମମୁ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରେ। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଛନ୍ତି, ତା ସହିତ ସିଂହଦ୍ୱାରର ଶୋଭାକୁ ମଧ୍ୟ ଅନୁଭବ କରୁଛନ୍ତି। ଆଜ୍ଞା, ଆଜିବୁଧବାର ଆଉ ତା ସହିତ ପ୍ରତିପଦା ତିଥି, ଆଉ ମହାପ୍ରଭୁଙ୍କର ଦେବଦୀପାବଳୀର ଆଜି ହେଉଛି ଅନ୍ତିମ ଦିବସ ବା ତୃତୀୟ ଦିବସ। ଏ ତୃତୀୟ ଦିବସରେ ଅନେକ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର, କାହିଁକି ନା ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବୀ ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଏଠାରେ ନୀତିକାନ୍ତି ତାଙ୍କର ସ୍ୱତନ୍ତ୍ରତା ରହିଛି। ଏ ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ଦୈନିକ ନୀତିକାନ୍ତି ରହିଛି, ସାମୂହିକ ନୀତିକାନ୍ତି ରହିଛି, ଯାତ୍ରାଙ୍ଗୀ ନୀତିକାନ୍ତି ରହିଛି, ତା ସହିତ ଗୁପ୍ତ ନୀତିକାନ୍ତି ରହିଛି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆଜି ମଧ୍ୟ ରହିଛି। ଯାତ୍ରାଙ୍ଗୀ କହିଲେ ବାହାରର ଯାତ୍ରା ମହାପ୍ରଭୁଙ୍କର ରହିଛି। ଦୈନନ୍ଦିନ ନୀତିକାନ୍ତି କହିଲେ ଦୈନନ୍ଦିନ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ତା ଦେହରେ ମଧ୍ୟ ଦୈନିକ ନୀତିକାନ୍ତି ମଧ୍ୟ ଚାଲିଛି। ଆଉ ମହାପ୍ରଭୁଙ୍କର ଯିଏକି କୁହାଯାଇଛି ଗୁପ୍ତ ନୀତି, ଯେପରି ଭାବରେ ଜୟ ବିଜୟ ଦ୍ୱାର ବନ୍ଦ ହେଇଯିବ, ମହାପ୍ରଭୁଙ୍କର ଭିତରେ ନୀତି ଯେଉଁ ହୋଇଥାଏ ତାକୁ କୁହାଯାଇଥାଏ ଯେ କି ଗୁପ୍ତ ନୀତି ମହାପ୍ରଭୁଙ୍କର, ତାହା ମଧ୍ୟ ଆଜି ରହିଛି। ତା ସହିତ ସାମୂହିକ ନୀତି ଯିଏକି କୁହାଯାଇଥାଏ ମହାପ୍ରଭୁଙ୍କର ଇଏ ତିନି ଦିନାତ୍ମକ, ଯେଉଁ ତ୍ରିଦିନାତ୍ମକ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ସହିତ ମହାପ୍ରଭୁ ଦୀପଦାନ କରୁଛନ୍ତି, ସିଏ ହେଉଛି ସାମୂହିକ ନୀତି। ଏଇଭଳି ଭାବରେ ଦ୍ୱାର ଫିଟା ଠାରୁ ମହାପ୍ରଭୁଙ୍କର ଆପଣମାନେ ଦେଖିଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଦ୍ୱାର ଫିଟା, ଦ୍ୱାର ଫିଟା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଭିତରେ ଶୋଧ, ଭିତରେ ଶୋଧ ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ମଇଲମ, ମଇଲମ ପରେ ଅବକାଶ, ଅବକାଶରେ ମହାପ୍ରଭୁଙ୍କର ସ୍ନାନ, ସବୁ ସ୍ୱତନ୍ତ୍ର ଭାବର ସହିତ ସମସ୍ତ ନୀତିକାନ୍ତି ମଧ୍ୟ ସରିସାରିଲା ପରେ ପରେ ଏବେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ଏ ଯେଉଁ ବେଶ ଶୃଙ୍ଗାର, ମହାପ୍ରଭୁ ନୀଳ ରଙ୍ଗର ବସ୍ତ୍ର ପରିଧାନ ପୂର୍ବକ ବିଭିନ୍ନ ପ୍ରକାରର ଅଳଙ୍କାରକୁ ମଧ୍ୟ ମହାପ୍ରଭୁ ଧାରଣ କରୁଛନ୍ତି। ଏ ପତିତ ପାବନ ମଧ୍ୟ ସେଇଭଳି ଭାବର ସହିତ ଦେଖୁଛନ୍ତି ତାଙ୍କର ଚକାଚକା ନୟନ, ଯେଉଁ ଚକାଚକା ନୟନରେ ବିରାଜମାନ କରିଛନ୍ତି। ଅବକାଶ ବେଶରେ ପତିତ ପାବନ ଅଛନ୍ତି, କିନ୍ତୁ ମହାପ୍ରଭୁ ମନ୍ଦିର ଭିତରେ ଯେଉଁ ଲୀଳା ଚାଲିଛି ତା ଭିତରେ ମହାପ୍ରଭୁ ବସ୍ତ୍ର ପରିଧାନ କରି ବେଶ ଚାଲିଛି ମହାପ୍ରଭୁଙ୍କର ମନ୍ଦିର ଭିତରେ। କିନ୍ତୁ ଏଠାରେ ଯେଉଁ ରହିଛି, ଆପଣ ତ ପତିତ ପାବନଙ୍କର ବେଶ ଶୃଙ୍ଗାର ମଧ୍ୟ ଦେଖିଥାନ୍ତି, ତାଙ୍କର ଅବକାଶ ବେଶରେ ଏଟା ଏବେ ମଧ୍ୟ ଅଛନ୍ତି। ଅବକାଶ ବେଶରେ ମହାପ୍ରଭୁ କିପରି ଭାବରେ ତଡ଼ପ ଉତ୍ତରୀ ଧାରଣ କରି ମହାପ୍ରଭୁ ଚକାଚକା ନୟନରେ ବିରାଜମାନ କରିଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ଯାହାକୁ ଦେଖିବା ପାଇଁ ଆପଣଙ୍କୁ ସୁଯୋଗ ମଧ୍ୟ ପ୍ରାପ୍ତି ହୋଇଛନ୍ତି। ସିଧା ପ୍ରସାରଣରେ ସିଂହଦ୍ୱାରର ସମ୍ମୁଖ ଭାଗ ଠାରୁ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଆଜି ହେଉଛି ତୃତୀୟ ଦିବସ। ମହାପ୍ରଭୁ କ'ଣ କରିବେ ନା ଦୀପଦାନ କରିଥାନ୍ତି। ଶ୍ରାଦ୍ଧ ବେଶରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି। ଇଏ ସ୍ୱତନ୍ତ୍ରତା ରହିଛି ଅନେକ ପ୍ରକାରର। କେହି କେହି ଯେଉଁଭଳି ଭାବର ସହିତ ରହିଛି ଆଜ୍ଞା, ଧାରା ଅନୁସାରେ ମହାପ୍ରଭୁ ଚତୁର୍ଦ୍ଦଶୀରେ ଦୀପଦାନ କରିଥାନ୍ତି। ତା ସହିତ କାଲି ଅମାବାସ୍ୟା ଯାଇଛି, କାଲି ମଧ୍ୟ ଦୀପଦାନ କରିଛନ୍ତି, ମହାଦୀପର ତ ଦର୍ଶନ ମଧ୍ୟ କରିଛନ୍ତି ରାତ୍ର ସମୟରେ। ଆଜି ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁ ଦୀପଦାନ କରିବେ। କିନ୍ତୁ ଆଜି ଅଛି ବାହାର ବିଜେ ମଧ୍ୟ ରହିଛି ଆଜ୍ଞା। ବାହାର ବିଜେ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ବଲ୍ଲଭକୁ ବିଜେ କରିବେ। ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ମଦନ ମୋହନ ଯିବେ, ସେଠାରେ ମଧ୍ୟ ନୀତିକାନ୍ତି ଅପୂର୍ବ ଭାବର ସହିତ ରହିଛି। ଯେଉଁ ଆଜିର ନୀତିକାନ୍ତି ଦେଖିବାକୁ ଗଲେ ମହାପ୍ରଭୁ, କାହିଁକିନା ଭକ୍ତାନାಂ ବିନୋଦେନ କରତି ବିବିଧ କ୍ରିୟା, ମହାପ୍ରଭୁ ଭକ୍ତଙ୍କର ପାଇଁ ସମସ୍ତ ପ୍ରକାର ଇଏ ଲୀଳା ଆଜ୍ଞା, ଆଉ କାହା ପାଇଁ ନୁହଁ। ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ଲାଗି ମହାପ୍ରଭୁ ଭକତଙ୍କର ଲାଗି ଏସବୁ। କାହିଁକିନା ମହାପ୍ରଭୁଙ୍କର ଯେ ମାତା ପିତା ସିଏ ମଧ୍ୟ ଭକ୍ତ। ପ୍ରଥମର କଥା ଯେତେବେଳେ ଆଜ୍ଞା ଆସେ ସତ୍ୟଯୁଗର କଥା, ତାଙ୍କର ପିତା ମାତା ହେଉଛନ୍ତି, ଯେହେତୁ ସିଏ କ'ଣ କରିଥିଲେ ନା ଜନ୍ମଗ୍ରହଣ କରିଥିଲେ ବାମନ ରୂପରେ। ଛଳୟସି ବିକ୍ରମଣେ ବଳି ମତ ଭୂତ ବାମନମ ପଦନଖ ନୀରଦ ନୀତ ନୀତ ପାବନମ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ବାମନ ରୂପକୁ ଧାରଣ କରିଥିଲେ। ତାଙ୍କର ସେତେବେଳେ ପିତା ମାତା ଥିଲେ କଶ୍ୟପ ଆଉ ଅଦିତି। କଶ୍ୟପଙ୍କର 7ଟି ପତ୍ନୀ ଆଜ୍ଞା ଅଛି। ଯେପରି ଭାବରେ ଅନେକ ପ୍ରକାର ସୃଷ୍ଟିର ଆଗକୁ ବଢ଼େଇବା ପାଇଁ କଶ୍ୟପ ମଧ୍ୟ ତାଙ୍କଠାରୁ ଆଜ୍ଞା ରାକ୍ଷସ, ତାଙ୍କଠାରୁ ମଧ୍ୟ ଯେପରି ଭାବରେ ଦେବତାମାନଙ୍କର ମଧ୍ୟ ସୃଷ୍ଟି, ତାଙ୍କଠାରୁ ବୃକ୍ଷ, ତାଙ୍କଠାରୁ ମଧ୍ୟ ସର୍ପ, ତାଙ୍କଠାରୁ ମଧ୍ୟ ଗରୁଡ଼ଙ୍କର ସୃଷ୍ଟି। କଶ୍ୟପଙ୍କର ଠାରୁ ବ୍ରାଖ୍ୟାତ ତାଙ୍କର ମଧ୍ୟ ଗୋଟିଏ ପତ୍ନୀ, ଯାହାଙ୍କ ଠାରୁ ବୃକ୍ଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି। ଏଇଭଳି ଭାବରେ 7ଟି ପତ୍ନୀ ତାଙ୍କର ରହିଛନ୍ତି, ଯାହା ପ୍ରମାଣ ମିଳିଥାଏ। ସେଥିପାଇଁ କଶ୍ୟପ ଅଦିତିଙ୍କୁ ପ୍ରଥମ ଦିନରେ ମହାପ୍ରଭୁ ମଧ୍ୟ ଦୀପଦାନ କରିଥାନ୍ତି ତାଙ୍କର ଉଦ୍ଦେଶ୍ୟରେ। ସେଇଥିପାଇଁ ତ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ବେଶ, ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ମହାପ୍ରଭୁଙ୍କର ଇଏ କେତେବେଳେ କିପରି ଭାବରେ ହୋଇଥାଏ ନା ମହାପ୍ରଭୁ ସମସ୍ତ ନୀତିକାନ୍ତି ଯେତେବେଳେ ଧୀରେ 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 ସରିଥାଏ, ଗୋଟିଏ ନୀତିକାନ୍ତି ପରେ ଗୋଟିଏ ନୀତିକାନ୍ତି ଜଡ଼ିତ ହୋଇଥାଏ ମହାପ୍ରଭୁଙ୍କର। ଯେପରି ଭାବରେ ବେଶ ଶୃଙ୍ଗାର ରହିଛି ମହାପ୍ରଭୁଙ୍କର, ସେଇଭଳି ଭାବର ସହିତ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। କାହିଁକି ନା ଆପଣ ଯଦି ଦେଖିବେ ମହାପ୍ରଭୁଙ୍କର ନୀତି ବହୁଳ, ସଦାସର୍ବଦା ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ସମସ୍ତ ପ୍ରକାର। କାହିଁକି ନା ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ଉତ୍ଥାପନ ଠାରୁ ଆରମ୍ଭ କରି ଶୟନ ପର୍ଯ୍ୟନ୍ତ ଅନେକ ପ୍ରକାର ନୀତିକାନ୍ତି, ତା ସହିତ ଅନେକ ସେବାୟତ ମଧ୍ୟ ତା ଭିତରେ ଜଡ଼ିତ ଅଛନ୍ତି। କାହିଁକିନା ମହାପ୍ରଭୁଙ୍କର ଗୋଟିଏ ସେବକ ନୁହଁ ଯେ ଅନେକ ସେବକ, ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କର ସେବା କରିଥାନ୍ତି। ଆଉ ଯେତେବେଳେ ସେବା କରିଥାନ୍ତି ତାଙ୍କର ମଧ୍ୟ ସ୍ୱତନ୍ତ୍ର ଏଇ ସେବା ପରେ ଏଇ ସେବା ହୋଇଥାଏ। ଯେପରି ଭାବରେ ଭିତର ଶୋଧ ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ମଇଲମ କରାଯିବ। ଏଇଭଳି ଭାବରେ ଅନେକ ପ୍ରକାର ସେବା ରହିଛି। ଯେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଦ୍ୱିତୀୟ ଭୋଗ ମଣ୍ଡପ ସରି ସାରିଲା ପରେ ପରେ ଦ୍ୱିତୀୟ ଦୀପର ଧୂପ ସରିବ, ଦ୍ୱିତୀୟ ଭୋଗ ମଣ୍ଡପ ସରିବ। ଦ୍ୱିତୀୟ ଭୋଗ ମଣ୍ଡପ ସରି ସାରିଲା ପରେ ପରେ ମହାପ୍ରଭୁ କ'ଣ କରନ୍ତି ନା ଏକ ବସ୍ତ୍ର ପରିଧାନ କରନ୍ତି, ଶୁକ୍ଳ ବସ୍ତ୍ର। କାହିଁକି ନା ଇଏ ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମନୁଷ୍ୟର ଲୀଳା କରିଥାନ୍ତି। ମନୁଷ୍ୟ ଯେପରି ଭାବରେ ଉଠିଥାନ୍ତି, ବସିଥାନ୍ତି, ଶୟନ କରିଥାନ୍ତି, ପୁନର୍ବାର ଦନ୍ତ ଧାବନ କରିଥାନ୍ତି, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଆଜ୍ଞା ତାଙ୍କର ଅବକାଶରେ ଦନ୍ତ ଧାବନ ମଧ୍ୟ କରାଯାଇଥାଏ, ସ୍ନାନ ମଧ୍ୟ କରିଥାନ୍ତି। ଯେପରି ଭାବରେ ଯେଉଁ ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି, ଖାଇଲା ବେଳେ ତାପରେ ମଧ୍ୟ ତାକୁ ବଦଳେଇ ଦେଇଥାନ୍ତି। ଇଏ ମନୁଷ୍ୟର ଲୀଳା ମହାପ୍ରଭୁ କରୁଛନ୍ତି। ସେଥିପାଇଁ ମନୁଷ୍ୟ ଯେପରି ଭାବରେ ଶ୍ରାଦ୍ଧ ଦେଲା ବେଳେ ଦୀପଦାନ କଲା ଭିତରେ ଯେତେବେଳେ ଶୁକ୍ଳ ବସ୍ତ୍ରକୁ ପରିଧାନ କରିଥାନ୍ତି, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଶୁକ୍ଳ ବସ୍ତ୍ରକୁ ପରିଧାନ କରନ୍ତି। ନାଗପୁରୀ ଯାହାକୁ କୁହାଯାଇଥାଏ, କାଶୀପୁରୀ ଧଡ଼ି ବୋଲା ଯେଉଁ କୁହାଯାଇଥାଏ, କାଶୀ ଧଡ଼ି ବା ନାଗପୁରୀ ଯାହାକୁ କୁହାଯାଇଥାଏ, ଏଭଳି ଭାବରେ ବସ୍ତ୍ରକୁ ପରିଧାନ କରନ୍ତି। ସେଇ ବସ୍ତ୍ର ସମସ୍ତଙ୍କର ଧଳା। ମହାପ୍ରଭୁ ବାର ଅନୁସାରେ ବେଶ ହୋଇଥାନ୍ତି। ଏବେ ଯେଉଁ ବେଶ ମହାପ୍ରଭୁଙ୍କର ଭିତରେ ଚାଲିଛି, ସେତେବେଳେ ସିଏ କ'ଣ ନୀଳ ରଙ୍ଗର ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି। ପତିତ ପାବନଙ୍କର ତ ଯେତେବେଳେ ବେଶ ଶୃଙ୍ଗାର ଆରମ୍ଭ ହେଇଯିବ ତ ଦେଖିବେ ମଧ୍ୟ ପତିତ ପାବନଙ୍କର ମଧ୍ୟ ଆଜି ନୀଳ ରଙ୍ଗର ବସ୍ତ୍ର ପରିଧାନ କରିବେ। କିନ୍ତୁ ସନ୍ଧ୍ୟା ଧୂପ ସରି, ସନ୍ଧ୍ୟା ଧୂପ ପୂର୍ବରୁ ଅର୍ଥାତ୍ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ପରେ ପରେ କ'ଣ କରିଥାନ୍ତି, ଯେତେବେଳେ ବେଶ ଶୃଙ୍ଗାର ହୋଇଥାଏ, ସେଇ ବେଶ ଶୃଙ୍ଗାରରେ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ଶୁକ୍ଳ ବସ୍ତ୍ର, ଅର୍ଥାତ୍ ଧଳା ରଙ୍ଗର ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି। ବାର ଅନୁସାରେ ରାତ୍ର ସମୟରେ ମଧ୍ୟ ମହାପ୍ରଭୁ ପରିଧାନ କରିଥାନ୍ତି ବସ୍ତ୍ର। କିନ୍ତୁ ଯେତେବେଳେ ଶ୍ରାଦ୍ଧ ବେଶ ଆସିଥାଏ, ବିଶେଷ ଯେପରି ଭାବରେ ଚାଚେରୀ ବେଶ ମହାପ୍ରଭୁଙ୍କର ଆସିବ, ଚାଚେରୀ ବେଶରେ ନାଲି ରଙ୍ଗର ମହାପ୍ରଭୁ ସନ୍ଧ୍ୟା ଧୂପରେ ପରିଧାନ କରିବେ। ବିଭିନ୍ନ ବେଶ ଯେତେବେଳେ, କାହିଁକି ନା ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବୋଳ। ମହାପ୍ରଭୁଙ୍କର ଅନେକ ପ୍ରକାର ବେଶ, 24 ବେଶ ମହାପ୍ରଭୁ ଧାରଣ କରନ୍ତି। ତା ଭିତରେ ଗୋଟିଏ ବେଶ ଶ୍ରାଦ୍ଧ ବେଶ। ଶ୍ରାଦ୍ଧ ବେଶରେ ଶୁକ୍ଳ ରଙ୍ଗର ବସ୍ତ୍ରକୁ ମହାପ୍ରଭୁ ପରିଧାନ କରିବା ସହିତ ଧଡ଼ି କେବଳ ଅଲଗା ରହିଥାଏ। ମହାପ୍ରଭୁଙ୍କର ଯେପରି ଭାବରେ 16 ହାତ ରହିଛି, 12 ହାତ ରହିଛି, ସେଭଳି ଭାବରେ 10 ହାତ ବା 9 ହାତ ମଧ୍ୟ ବସ୍ତ୍ର ରହିଛି। ତାର ଯେଉଁ ଧଡ଼ି ରହିଛି, ଧଡ଼ିର ରଙ୍ଗ କେବଳ ବଦଳି ଥାଇଥାଏ। ଯେପରି ଭାବରେ ବଡ଼ ବାଡ଼ ସାମନ୍ତ ମଣିମା ହେଉଛନ୍ତି କିଏ ନା ବଳଭଦ୍ର। ପ୍ରଥମେ ବଳ ଯାହାଙ୍କର ବଳରେ କାହା କେହି ସମାନ ହୋଇପାରନ୍ତିନି, ତା ନାମ ତାଙ୍କର ବଳରାମ। ସେ କ'ଣ କରନ୍ତି? ବଡ଼ ବାଡ଼ ସାମନ୍ତଙ୍କର ଧଳା ରଙ୍ଗର ବସ୍ତ୍ର, ତା ଦେହରେ ଥାଏ କ'ଣ ନା କଳା ରଙ୍ଗର ଧଡ଼ି ଲାଗିଥାଏ। ଧଡ଼ି ସମ୍ପୂର୍ଣ୍ଣ ଭାବରେ ଯେଉଁ ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫୁଟର ଧଡ଼ିରେ ମହାପ୍ରଭୁଙ୍କର କଳା ରଙ୍ଗ ଥାଏ ସମ୍ପୂର୍ଣ୍ଣ ଭାବରେ। କାହିଁକି ନା ସେ ହେଉଛନ୍ତି ବଡ଼ବାଡ଼ ସାମନ୍ତ। ଦ୍ରବ୍ୟାମ ଶୋଭିତ ଲାଙ୍ଗଳମ ସମୁସଲମ କାଦମ୍ବରୀ ଚଞ୍ଚଲମ ରତ୍ନାଢୋବର କୁଣ୍ଡଳ ଭୁଜବଳେ ରକ୍ତଞ୍ଚ ଭୂମଣ୍ଡଳମ ବଜ୍ରାଭାମଳ ଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। କାମପାଳ ହଳାୟୁଧ ସେ ସ୍ୱତନ୍ତ୍ର ଭାବର ସହିତ ସେଇ ଧଳା ରଙ୍ଗର ବସ୍ତ୍ରରେ କଳା ରଙ୍ଗର ଧଡ଼ିକୁ ମଧ୍ୟ ଧାରଣ କରିଥାନ୍ତି। ଆଉ ଯେତେବେଳେ ମଧ୍ୟ ଭାଗରେ ବିରାଜମାନ କରିଛନ୍ତି ଦେବୀ ସୁଭଦ୍ରା, ମଧ୍ୟେ ଦେବୀ ପରାତ ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା। ଦେବୀ ସୁଭଦ୍ରା ବିରାଜମାନ କରିଛନ୍ତି ମଧ୍ୟ ଭାଗରେ। ଦୁଇ ପାର୍ଶ୍ୱରେ ଦୁଇ ଭଉଣୀ, ଦୁଇ ଭାଇ, ମଧ୍ୟ ଭାଗରେ ଭଉଣୀ ବିରାଜମାନ କରିଛନ୍ତି। ସେ ମଧ୍ୟ ଶୁକ୍ଳ ରଙ୍ଗର ବସ୍ତ୍ର ପରିଧାନ କଲେ ମଧ୍ୟ ଧଡ଼ି କେବଳ ଥାଏ ଅଲଗା। ଧଡ଼ି କ'ଣ ଥାଏ ନା ନାଲି ରଙ୍ଗର ଧଡ଼ି ମହାଦେବୀ ମଧ୍ୟ ପରିଧାନ କରିଥାନ୍ତି। ତାପରେ କାଳିଆ ସାନ୍ତଙ୍କର କଥା ଆସିଲେ ଆଜ୍ଞା, ତାଙ୍କୁ ଅତୀବ ପ୍ରିୟ ହେଉଛନ୍ତି କ'ଣ? ପୀତ ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗ ସ୍ମିତଶାଳୀ। ମହାପ୍ରଭୁଙ୍କର ଅତୀବ ପ୍ରିୟ ହେଉଛନ୍ତି ପୀତ ବସ୍ତ୍ର, ହଳଦିଆ ରଙ୍ଗ ବସ୍ତ୍ର ତାଙ୍କୁ ଅତୀବ ପ୍ରିୟ ଲାଗିଥାଏ। ସେଥିପାଇଁ ଧଳା ରଙ୍ଗର ବସ୍ତ୍ରକୁ ପରିଧାନ କଲେ ମଧ୍ୟ ଧଡ଼ିଟି ତାଙ୍କର ଥିବ କ'ଣ ସମ୍ପୂର୍ଣ୍ଣ ଭାବରେ। ଦେଖିବା ଆପଣ ଯେତେବେଳେ ଶ୍ରାଦ୍ଧ ବେଶରେ ମହାପ୍ରଭୁଙ୍କର ଧଡ଼ିଟି ଥିବ ହଳଦିଆ ରଙ୍ଗର, ସେଇ ବେଶକୁ ଧାରଣ କରି ମହାପ୍ରଭୁ ତା ଭିତରେ ମଧ୍ୟ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ରହିଛି। ପୁଷ୍ପ ଅଳଙ୍କାର ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଲାଗି ହୋଇଥାଏ କ'ଣ ବିଭିନ୍ନ ପ୍ରକାର ଅଳଙ୍କାର ମଧ୍ୟ, ଚନ୍ଦ୍ର ସୂର୍ଯ୍ୟ ଲାଗିବ, ତା ସହିତ ମଧ୍ୟ କର୍ଣ୍ଣରେ କୁଣ୍ଡଳ ଲାଗିବ, ବିଭିନ୍ନ ପ୍ରକାରର ବେଶ ମହାପ୍ରଭୁ ଧାର, ହରିଡ଼ା ମାଳି ବାହାଡ଼ା ମାଳି ମଧ୍ୟ ଲାଗିଥାଏ। ତା ସହିତ ମଧ୍ୟ ମହାପ୍ରଭୁ ଓଡ଼ିଆଣୀ କମରପଟି ମଧ୍ୟ ଲାଗିଥାଏ। ଏଭଳି ଭାବର ସହିତ ବେଶ ଶୃଙ୍ଗାର ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଏଇ ବେଶରେ ସନ୍ଧ୍ୟା ଆଳତୀ ହୋଇଥାଏ। ସନ୍ଧ୍ୟା ଆଳତୀ ସରିସାରିଲା ପରେ ପରେ ମହାପ୍ରଭୁ କ'ଣ କରିଛନ୍ତି ନା ଗୋଟିଏ କଥା ଆସିଥାଏ। ଆଜି ଯେହେତୁ ଅନ୍ତିମ ଦିନ, ଲୋକାଚାର କୁଳାଚାର ଯେଉଁ ରହିଛି ସତ୍ୱଲିପି ଅନୁସାରେ ବର୍ଣ୍ଣିତ ଅନୁସାରେ ମହାପ୍ରଭୁ କ'ଣ କରନ୍ତି? ଦୀପଦାନ କରନ୍ତି। ଯେପରି ଭାବରେ ପ୍ରଥମେ ଚତୁର୍ଦ୍ଦଶୀରେ କାହାକୁ ଦୀପଦାନ କରିଥାନ୍ତି ନା ସତ୍ୟଯୁଗର ଅନୁସାରେ କଶ୍ୟପ ଅଦିତିଙ୍କୁ, ତାଙ୍କୁ ମଧ୍ୟ ଦୀପଦାନ କରିଥାନ୍ତି। ତାପରେ ଯେତେବେଳେ କଥା ଆସିଥାଏ ମହାପ୍ରଭୁଙ୍କର ମଧ୍ୟମ ଦିବସ ଅର୍ଥାତ୍ ଅମାବାସ୍ୟାରେ, ସେତେବେଳେ ମଧ୍ୟ ଦୀପଦାନ କରିଥାନ୍ତି। ଦେଖି ଦେବକୀ ବସୁଦେବ କେହି କେହି କହିଥାନ୍ତି, କେହି କେହି ମଧ୍ୟ କହିଥାନ୍ତି ରଘୁନାଥଙ୍କର, ଯେହେତୁ ମହାପ୍ରଭୁଙ୍କର ସତ୍ୟ ପରେ ଆସିଥାଏ କ'ଣ ନା ତ୍ରେତୟା। ତ୍ରେତୟା ଯୁଗରେ ରଘୁନାଥ ବେଶରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ। ନୀଲାମ୍ବୁଜଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣो ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ଯେହେତୁ ରଘୁବଂଶୀୟ ଧାରଣ କରିଥିଲେ, ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ମଧ୍ୟ ଦଶରଥ, କୈକେୟୀ, କୌଶଲ୍ୟା, ସୁମିତ୍ରାଙ୍କୁ ମଧ୍ୟ ଦେଇଥାନ୍ତି, ଦୀପଦାନ ମଧ୍ୟ କରିଥାନ୍ତି। ଯେତେବେଳେ ଆଜିର କଥା ଆସିଥାଏ, ଆଜି ହେଉଛି ପ୍ରତିପଦା ତିଥି, ତା ସହିତ ମହାପ୍ରଭୁଙ୍କର ଏ ଯେଉଁ ତିନି ଦିନାତ୍ମକ ତ୍ରିଦିନାତ୍ମକ ଥିଲା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଦେବଦୀପାବଳୀ, ଆଜି ମଧ୍ୟ କ'ଣ କରନ୍ତି ମହାପ୍ରଭୁଙ୍କୁ ଏ ଯେଉଁ ଦେଖୁଛନ୍ତି ଆପଣ, ଆମେ ଯାହା ପାଇଁ ଆଜି ଦେଖିପାରୁଛନ୍ତି, ସେ କିଏ ଆଜ୍ଞା? ସେ ହେଉଛନ୍ତି ଗୁଣ୍ଡିଚା ମହାରାଣୀ ଆଉ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଦେଉଳ ତୁଳାକୁ ଯଦି ଆପଣ ପଢ଼ିବେ ଆଉ ଜଗନ୍ନାଥ ଦାସଙ୍କର ଯେଉଁ ରହିଛି ଆଜ୍ଞା ଦାରୁ ବ୍ରହ୍ମ ଗୀତା, ସେ ଦାରୁ ବ୍ରହ୍ମ ଗୀତାରେ ଇନ୍ଦ୍ରଦ୍ୟୁମ୍ନ ବର ମାଗିଛନ୍ତି। ସବୁକିଛି ସରିଗଲା ସେତେବେଳେ ବର ମାଗିଛନ୍ତି। କାହିଁକି ନା ମହାପ୍ରଭୁ କହୁଛନ୍ତି, କ'ଣ ବର ମାଗୁଛ ମାଗ। ନା, ମୋତେ ଯଦି ବର ଦେବେ ଗୋସାଇଁ, ମୋ ବଂଶରେ କେହି ନ ରହନ୍ତୁ କେହି। କାହିଁକି ନା ମୋ ବଂଶରେ ଯିଏ ରହିବ ସେ କହିବ ମୋର ପିତା, ମୋର ପ୍ରପିତା, ମୋର ବଂଶଜ ଏଇ ମନ୍ଦିର ତିଆରି କରିଥିଲେ। ଏ କଥା ମୋର ଯେତେବେଳେ କଥା ଆସିଥାଏ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ପୁଣ୍ୟ ହ୍ରାସ ହୋଇଯାଇଥାଏ। ଆପଣ ଯାହା କରୁଛନ୍ତି କରନ୍ତୁ, କଦାପି ମୋର ମୋର କୁହନ୍ତୁ ନାହିଁ। ସେଥିପାଇଁ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ବର ମାଗିଥିଲେ, ମୋ ବଂଶରେ କେହି ନ ରହନ୍ତୁ ଗୋସାଇଁ। ଏ କଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମଧ୍ୟ କହିଲେ, କିପରି ଭାବରେ ଏତେ ବଡ଼ କଥା, ଏତେ ବଡ଼ ବର ମାଗୁଛନ୍ତି, କିନ୍ତୁ ଆପଣଙ୍କର କଥା ଯେତେବେଳେ ସ୍କନ୍ଦ ପୁରାଣର କଥା ଆଜ୍ଞା ଆସେ, ସ୍କନ୍ଦ ପୁରାଣରେ ଯାହା ଅଛି, ମହାପ୍ରଭୁ ଆଉ ଇନ୍ଦ୍ରଦ୍ୟୁମ୍ନଙ୍କର ଗୋଟିଏ ପୁତ୍ର ଥିଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଏଠାକୁ ଆସିଛନ୍ତି, ପ୍ରଥମେ ଅଧା ବାଟରୁ ତାଙ୍କୁ ମଧ୍ୟ କହିଦେଇଛନ୍ତି ଯେ ତୁମେ ଯାହ, ରାଜ୍ୟ ତିଳକ କରେଇ ଦେଇ ସମ୍ପୂର୍ଣ୍ଣ ଭାବରେ ତୁମେ ଯାହ ସେଠାରେ ରାଜ୍ୟତ୍ୱ କର, ରାଜ୍ୟ ଶାସନ କର। ଏ କଥା ମଧ୍ୟ ଆସି, କିନ୍ତୁ ଏଠାରେ ଆସି ସାରିଲା ପରେ ପରେ ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାର ସମର୍ପିତ ହୋଇଯାଇଛନ୍ତି। ସମର୍ପଣର ଭାବ ଅନୁସାରେ, ମହାପ୍ରଭୁଙ୍କର ଭକ୍ତି ଭାବର ଅନୁସାରେ ସେ ମଧ୍ୟ ପ୍ରାର୍ଥନା କରିଛନ୍ତି, ମୋର ବଂଶରେ କେହି ନ ରୁହନ୍ତି। ସେଇ ମୋର ବଂଶରେ ଯେତେବେଳେ କେହି ନ ରହିବେ, ସେତେବେଳେ ମହାପ୍ରଭୁ ତାଙ୍କର ବଂଶରେ ହେଇଗଲେ। ମହାପ୍ରଭୁ ସେଇଥିପାଇଁ ତାଙ୍କର ସ୍ମୃତି ଅନୁସାରେ ଅନ୍ତିମ ଦିନରେ, ଆଜି ଦିନରେ କ'ଣ କରନ୍ତି? ଦେବକୀ ବସୁଦେବ, ନନ୍ଦ ଯଶୋଦା, ତା ସହିତ ଗୁଣ୍ଡିଚା ମହାରାଣୀ ଆଉ ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ଦୀପଦାନ କରିଥାନ୍ତି। ଆପଣମାନେ ମଧ୍ୟ ଦେଖିବେ, ଦୀପଦାନ ଏଠାରେ କରାଯିବ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ଜଗନ୍ନାଥ ବଲ୍ଲଭକୁ ଯିବେ, ସେ ଜଗନ୍ନାଥ ବଲ୍ଲଭରେ ମଧ୍ୟ ସେଇଭଳି ଭାବରେ ଚାଉଳର ଗଛ, ଅର୍ଥାତ୍ ଚାଉଳରେ ଗଛଟିଏ ଚିତ୍ରିତ ହେବ। ସେଇ ଗଛ ଉପରେ ମଧ୍ୟ ଦୀପ ସଂଯୋଗ କରାଯିବ। ଯେତେବେଳେ ଦୀପ ସଂଯୋଗ କରାଯିବ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆପଣ ଦେଖିପାରିବେ। ସେ ଦୀପ ଯେତେବେଳେ ସଂଯୋଗ କରାଯିବ, ସେଠାରେ ମଧ୍ୟ କିଛି ନା କିଛି ପୂଜା ପଣ୍ଡାଙ୍କର ଦ୍ୱାରା କିଛି ନା କିଛି ସେଠାରେ କ୍ରମ ମଧ୍ୟ ରହିଛି। କାହିଁକିନା ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଏଠି ଦାରବି ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେଇ ଲୀଳାରେ ସେ କାହାକୁ ଭୁଲନ୍ତି ନାହିଁ ଆଜ୍ଞା। ଏଇଆ ଶିକ୍ଷା ଦିଅନ୍ତି ଯେ କି ତୁମେ କଦାପି କାହାକୁ ଭୁଲ ନାହିଁ। ମହାପ୍ରଭୁ କଦାପି, କାହିଁକି ନା ପିତା ମାତା ଠାରୁ ବଡ଼ ଦେବତା କିଏ ସରଗ ରହି ଯେ ନାହିଁ, ତାଙ୍କରି ଆଶିଷେ ସାହା ଏକା ସିନା ବିପତ୍ତି ତରିବା ପାଇଁ, ତାଙ୍କରି ସାହା ଏକା ସିନା ବିପଦରୁ ତରିବା ପାଇଁ ସେ ହେଉଛନ୍ତି ସାହା, ଆଉ କେହି ନୁହଁ। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଆପଣ ଚିନ୍ତା କରୁଛନ୍ତି, ମହାପ୍ରଭୁ ଶିକ୍ଷା ଦିଅନ୍ତି ଆଜ୍ଞା। ଯେପରି ଭାବରେ ଆଜି ନୀତି ମଧ୍ୟ ରହିଛି, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ସ୍ୱତନ୍ତ୍ର ଭାବରେ ମଦନ ମୋହନଙ୍କର ବାହାର ବିଜେ ରହିଛି, ଭିତରେ ମଧ୍ୟ ଗଛ ପଡ଼ି ମହାପ୍ରଭୁଙ୍କର ଭଣ୍ଡାର ମେକାପ ଯେଉଁ ଅଛନ୍ତି, ଭଣ୍ଡାର ମେକାପ ମଧ୍ୟ ଚାଉଳରେ ଗଛ କାଟିଥାନ୍ତି। ଆଉ ସେଇ ଚାଉଳ ଗଛକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ରୂପାର ସୁନାର ଯେଉଁ ରହିଛି, ସୁନାବତୀ ଦ୍ୱାରା ମଧ୍ୟ ମହାପ୍ରଭୁଙ୍କର ଯେଉଁ ଅଛି ସେଠାରେ ମଧ୍ୟ ଦୀପଟିଏ ଜଳାଯିବ। ତା ସହିତ ମହାପ୍ରଭୁଙ୍କର ଯେଉଁ ଭିତର କାଠ ରହିଛି, ସେଇ ଭିତର କାଠରେ ମଧ୍ୟ ବିଭିନ୍ନ ପ୍ରକାରର ମଧ୍ୟ ସେଠାରେ ମଧ୍ୟ ଚାଉଳ ଗଛ କଟାଯାଇଥାଏ। ସେଠାରେ ମଧ୍ୟ ମହାପ୍ରଭୁଙ୍କର ପାଇଁ ମଧ୍ୟ ମହାପ୍ରଭୁ ମଧ୍ୟ କ'ଣ କରିଥାନ୍ତି, ଉତ୍ସର୍ଗୀକୃତ କରିଥାନ୍ତି। ଯେ କି ଆପଣମାନେ ଭାବୁଥିବେ କିପରି ଭାବରେ ହୋଇଥାଏ ଏ ଶ୍ରାଦ୍ଧ ବେଶ, ନା ହେଉଛି ଶ୍ରାଦ୍ଧ ବେଶ। ଯେପରି ଭାବରେ ଆପଣମାନେ ମଧ୍ୟ ଦୀପଦାନ କରିଛନ୍ତି କେତେବେଳେ ନା ଅମାବାସ୍ୟାରେ। କେଉଁ ଅମାବାସ୍ୟା ନା କାର୍ତ୍ତିକ ଅମାବାସ୍ୟାରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଦୀପଦାନ କରିଛନ୍ତି ଆପଣଙ୍କର ପିତୃଙ୍କର ଉଦ୍ଦେଶ୍ୟରେ। ମହାପ୍ରଭୁଙ୍କର ଏ ଜଗତର ନାଥ ଜଗନ୍ନାଥ, ତାଙ୍କଠାରୁ ସମସ୍ତ ପ୍ରକାର ସୃଷ୍ଟି, ତାଙ୍କର ପୁଣି ପିତାମାତା କିଏ, ତାଙ୍କୁ କିପରି ଭାବରେ ପିତାମାତା ବୋଲି କୁହାଯାଏ? କାହିଁକିନା ମହାପ୍ରଭୁ ଲୀଳା କରୁଛନ୍ତି ଆଜ୍ଞା। ଲୀଳା ଜିମୁତେ କଳେବର ଦେବ ମାନବ ଗୋଚର ଆଜ୍ଞା, ଯାହା ଦେବତା ମାନବ ଜାଣିପାରନ୍ତି ନାହିଁ, ତାକୁ ଆମେ ବା କ'ଣ ଜାଣିବା? ସେଥିପାଇଁ ମହାପ୍ରଭୁ ଏଠାରେ କେବଳ ସେଇଥିପାଇଁ ତ କୁହାଯାଇଛି, ମହାପ୍ରଭୁଙ୍କର ସବୁକିଛି ଭକ୍ତ କ'ଣ କରିଛନ୍ତି ସବୁକିଛି। ସେଇଥିପାଇଁ ତ ମହାପ୍ରଭୁ ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ଭକତ ପାଇଁ ମହାପ୍ରଭୁଙ୍କର ପରାଣ। ମହାପ୍ରଭୁ ଏ ଯେଉଁ ସବୁ କରୁଛନ୍ତି କାହା ପାଇଁ? କାହିଁକିନା ଲୀଳା କରିବାକୁ ପଡ଼ିଥାଏ। ଯେତେବେଳେ ଧର୍ମର ସମ୍ପୂର୍ଣ୍ଣ ଭାବରେ ଜବ ଜବ ହୋଇ ଧର୍ମକେ ଗ୍ଲାନି, ଧର୍ମର ଯେତେବେଳେ ଗ୍ଲାନି ଘଟେ, ମହାପ୍ରଭୁ ସେତେବେଳେ ନିଶ୍ଚିତ ଭାବରେ କ'ଣ କରିଥାନ୍ତି ନା କ'ଣ କରିଥାନ୍ତି, କିଛି ନା କିଛି ମଧ୍ୟ ଲୀଳା କରିଥାନ୍ତି। ଅପୂର୍ବ ଭାବରେ ଆପଣ ଦର୍ଶନ କରୁଛନ୍ତି ଗୋଟିଏ ଯେପରି ଭାବରେ ନାରୀଟିଏ କ'ଣ କରୁଛନ୍ତି, ମହାପ୍ରଭୁଙ୍କର ଭକ୍ତଟିଏ ମହାପ୍ରଭୁଙ୍କର ପାଖରେ ଆସି ତାଙ୍କର ଭାବପୂର୍ଣ୍ଣ ଭାବର ସହିତ ମୁରୁଜରେ ମହାପ୍ରଭୁଙ୍କର ଚିତ୍ରିତ କରୁଛନ୍ତି। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଚିତ୍ରର ଆପଣ ମଧ୍ୟ ଦେଖୁଛନ୍ତି, କାହିଁକିନା ସମସ୍ତ ପ୍ରକାରର ଏଠାରେ ଭକ୍ତ ଆସିଥାନ୍ତି, ସମସ୍ତେ ତାଙ୍କର ଭକ୍ତିପୂତ ମହାପ୍ରଭୁଙ୍କର ପାଖରେ। ଯେପରି ଭାବରେ କାଲି ମଧ୍ୟ ଆପଣ ଦେଖୁଥିଲେ ଦୀପ ଜାଳୁଥିଲେ, ଯେହେତୁ ଦେବଦୀପାବଳୀ, ସେଥିପାଇଁ ମଧ୍ୟ ସମସ୍ତେ ଚିତ୍ରିତ କରିଥାନ୍ତି ରଙ୍ଗୋଲି ମାଧ୍ୟମରେ, ତାକୁ ମଧ୍ୟ ଆପଣ ଦେଖିବା ପାଇଁ ସୁଯୋଗ ପ୍ରାପ୍ତି ହେଉଥିଲା। ତା ସହିତ ମହାପ୍ରଭୁଙ୍କର ମଧ୍ୟ ପତିତପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଚକା ଚକା ନୟନରେ। ସେଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଆଜି ରହିଛି ବଲ୍ଲଭ ବିଜେ, ଜଗନ୍ନାଥ ବଲ୍ଲଭକୁ ମହାପ୍ରଭୁ ବିଜେ ହେବେ, ମଦନ ମୋହନ ଯିବେ, ସେତେବେଳେ ମଧ୍ୟ ଆପଣମାନେ ମଧ୍ୟ ଦର୍ଶନ କରିବେ ମହାପ୍ରଭୁ କିପରି ଭାବରେ ଗମନ କରୁଛନ୍ତି। କାହିଁକି ନା ଆଜ୍ଞାମାଳ ପ୍ରାପ୍ତି ହେବ। ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ ପରେ ବିମାନ ବଡ଼ୁଙ୍କର ସ୍କନ୍ଦକୁ ମଣ୍ଡନ କରି ମହାପ୍ରଭୁ ଆଗରେ ବିଜେ ଘଣ୍ଟ ବାଜୁଥିବ, ତା ସହିତ ମହାପ୍ରଭୁ କ'ଣ କରିବେ? ଛତ୍ରୀଧାରୀ ସେବକ ଛତ୍ରୀ ଧାରଣ କରିଥିବେ। ମହାପ୍ରଭୁ କ'ଣ କରିବେ ନା ଗମନ କରିବେ। ମହାପ୍ରଭୁ ଯେତେବେଳେ ଗମନ କରିବେ, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ଚାଲିକୁ ଦେଖିବେ ଆପଣ। ସେଠାରେ ଯାଇ ବିରାଜମାନ କରିସାରିଲା ପରେ ସେଠାରେ ବିଭିନ୍ନ ନୀତିକାନ୍ତି ଅଛି। ନୀତିକାନ୍ତି ପରେ ବନ୍ଦାପନା ମଧ୍ୟ ରହିଛି। ତାପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ। ଏ ପ୍ରତ୍ୟାବର୍ତ୍ତନ ଯେଉଁ ସ୍ୱତନ୍ତ୍ରତା ରହିଛି, ପ୍ରତ୍ୟାବର୍ତ୍ତନ କଲା ପରେ ମହାପ୍ରଭୁଙ୍କର ଅନ୍ୟ ନୀତି ବଢ଼ିଥିବ। ଆଜି ମଧ୍ୟ ଗୋଟିଏ ରହିଛି, ଦେଖ, ଗୋଟିଏ ମନ ଭିତରେ ପ୍ରଶ୍ନ ଆସିଥାଏ, ଦୀପ କେତେ, ମହାଦୀପ କେତେ ଥର ଉଠିଥାଏ? ମହାଦୀପ ଗୋଟିଏ ବର୍ଷରେ ଆଜ୍ଞା 27 ଥର, 27 ନକ୍ଷତ୍ର। ଯେପରି ଭାବରେ ନକ୍ଷତ୍ର ଏ ସମ୍ପୂର୍ଣ୍ଣ ଭାବରେ ଆକାଶରେ ଶୋଭା ପାଉଥାଏ, ସେଭଳି ଭାବରେ ମହାଦୀପ ମଧ୍ୟ ମହାପ୍ରଭୁଙ୍କର ମନ୍ଦିରରେ ଶୋଭା ପାଉଥାଏ। 27 ଥର ଦୀପ ଉଠିଥାଏ ମହାପ୍ରଭୁଙ୍କର ମନ୍ଦିର ଉପରକୁ। କିପରି ଭାବରେ ଇଏ ମହାଦୀପ କ'ଣ, ସାଧାରଣ ଲୋକ ଜାଣିବା ଦରକାର। ଯେଉଁମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ଏକାଦଶୀ ଦିନ ଦେଖୁଛନ୍ତି, ସେ ମହାଦୀପ ବିଷୟରେ ଜାଣିଛନ୍ତି। କିନ୍ତୁ ଆହୁରି ମଧ୍ୟ ମହାଦୀପ କଥା ଯେତେବେଳେ ଆଜ୍ଞା ଆସେ, ଆପଣ ସାଧାରଣ ଭାବରେ ଦେଖିବେ ଯେ କି ସମସ୍ତଙ୍କର ଗ୍ରାମରେ ଗୋଟିଏ ଗୋଟିଏ ଶିବ ମନ୍ଦିର ନିଶ୍ଚିତ ଭାବରେ ଅଛି। ଏ ଶିବ ମନ୍ଦିରରେ ମହା ଯେଉଁ ଅଛି କ'ଣ, ମହାଶିବରାତ୍ରି ଦିନ ନିଶ୍ଚିତ ଭାବରେ ଦୀପଟିଏ ଉଠିଥାଏ। ସେ ହେଉଛି ମହାଦୀପ ଗୋଟିଏ ଦିନ। ଆଉ ଯେକୌଣସି ଭାବରେ ଶିବ ପୀଠକୁ ଯିବେ, ପୁରୁଣା ପୀଠମାନଙ୍କୁ, ସେଠାରେ ଦେଖିବେ ପ୍ରତ୍ୟେକ ଚତୁର୍ଦ୍ଦଶୀରେ କ'ଣ ହୋଇଥାଏ, ଦୀପ ମଧ୍ୟ ମହାଦୀପ ଉଠିଥାଏ। ସେଭଳି ଭାବରେ ମହାପ୍ରଭୁଙ୍କର ଏଠାରେ ଯେଉଁ ଅଛି ମନ୍ଦିର, ମହା ଶ୍ରୀମନ୍ଦିର ବଡ଼ ଦେଉଳ, ଏ ବଡ଼ ଦେଉଳ ଉପରକୁ 27 ଥର, ବର୍ଷର 27 ଥର ସମ୍ପୂର୍ଣ୍ଣ ଭାବରେ ଉଠିଥାଏ ମହାଦୀପ। ଇଏ କିଭଳି ଭାବରେ ନା 24 ଏକାଦଶୀ, ଗୋଟିଏ କୃଷ୍ଣ ପକ୍ଷ ଏକାଦଶୀ, ଗୋଟିଏ ଶୁକ୍ଳ ପକ୍ଷ ଏକାଦଶୀ, 12 ମାସରେ 24 ଏକାଦଶୀ। ଆଉ 24 ଏକାଦଶୀରେ 24 ଥର ମହାପ୍ରଭୁଙ୍କର ମହାଦୀପ ଉଠିଥାଏ, ଯାହାକୁ ସନ୍ଧ୍ୟା ଧୂପ ସରି ସାରିଲା ପରେ ଇଏ 24 ଥର ହେଲା। ଆଉ 3 ଥର କେତେବେଳେ ନା ଏଇ 3 ଦିନ ଆଜି ଯାହା ରହିଛି ଅନ୍ତିମ ଦିନ। କାହିଁକି ନା ମହାପ୍ରଭୁଙ୍କର ମଧ୍ୟ ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା ଇଏ ଗଲା ସମ୍ପୂର୍ଣ୍ଣ ଭାବରେ 3 ଦିନ। ଆଜି ମଧ୍ୟ ସେଇ 3 ଦିନର ଅନ୍ତିମ ଦିବସ ଯେହେତୁ, ଆଜି ମଧ୍ୟ ସେଇଭଳି ଭାବର ସହିତ ମହାଦୀପ ଉଠିବ। ସେଇ ସରିସାରିଲା ପରେ ପରେ, ମହାପ୍ରଭୁ ଦୀପଦାନ କରିସାରିଲା ପରେ ପରେ ସେ ମହାଦୀପକୁ ମଧ୍ୟ ଚୁନରା ସେବକଙ୍କୁ ପ୍ରଦାନ କରାଯାଇଥାଏ। ଚୁନରା ସେବକ ସ୍ୱତନ୍ତ୍ର ଭାବର ସହିତ ଉର୍ଦ୍ଧ୍ୱଗାମୀ ହୋଇଥାନ୍ତି, ଉର୍ଦ୍ଧ୍ୱକୁ ନେଇକି ଯାଇଥାନ୍ତି। ଇଏ ଯେଉଁ ରହିଛି କିମ୍ବଦନ୍ତୀ, ଇଏ ଯେଉଁ ରହିଛି 27 ଦିନ, ଇଏ 27 ଦିନରୁ 28 ଦିନ ହୁଏ ନାହିଁ। ଯେଉଁ ବର୍ଷ ମଳମାସ ପଡ଼ିଥାଏ, ଯେଉଁ ବର୍ଷ ମଳମାସ ଦେଖିବେ ପଡ଼ିଥିବ, ସେଇ ବର୍ଷରେ କ'ଣ ହୋଇଥାଏ, କେତେ ଦିନ ଆଉ ଦୁଇଟି ସମ୍ପୂର୍ଣ୍ଣ ଭାବରେ ବଢ଼ି ଯାଇଥାଏ। କାହିଁକି ନା ମଳ ମାସ ହେଇଗଲେ ଦୁଇଟି ଏକାଦଶୀ ମଧ୍ୟ ଆସିଯିବ। ଦୁଇଟି ଏକାଦଶୀ ଆସିଯିବା ମାତ୍ରକେ ଇଏ ହୋଇଯିବ 29 ଦିନ। କିନ୍ତୁ ପ୍ରତ୍ୟେକ ବର୍ଷ ତ ଆସେ ନାହିଁ ନା। ଯେପରି ଭାବରେ ମଳ ମାସ ପ୍ରତ୍ୟେକ ବର୍ଷରେ ଆସେ ନାହିଁ, 3 ବର୍ଷରେ ଥରେ ଆସେ। ସେଥିପାଇଁ ପ୍ରତ୍ୟେକ ବର୍ଷରେ କେବଳ 27 ଥର ମହାଦୀପ ମହାପ୍ରଭୁଙ୍କର ଉଠିଥାଏ, ଯାହାକୁ ସ୍ୱତନ୍ତ୍ରତା ମଧ୍ୟ ରହିଛି। କାହିଁକିନା ମହାପ୍ରଭୁଙ୍କର ମହାଦୀପ ଯେଉଁକୁ ଦର୍ଶନ କରିବା ପାଇଁ ମହାନ ପାପ ଯେଉଁ କୁହାଯାଇଛି, ଯେତେ ପ୍ରକାର ପାପ ରହିଛି ସେ ପାପକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରିଦିଅନ୍ତି। କାହିଁକିନା ମହାପ୍ରଭୁଙ୍କର ସବୁକିଛି ମହାନ। ମହାପ୍ରଭୁଙ୍କର ଦାଣ୍ଡ ବି ବଡ଼, ମହାପ୍ରଭୁଙ୍କର ପ୍ରସାଦ ବଡ଼, ମହାପ୍ରସାଦ, ମହାପ୍ରଭୁଙ୍କର ଦେଉଳ ମଧ୍ୟ ବଡ଼, ଯାହାକୁ ବଡ଼ ଦେଉଳ କୁହାଯାଇଥାଏ। ମହାପ୍ରଭୁ ଠାକୁର ହେଉଛନ୍ତି ବଡ଼ ଠାକୁର। ସେଭଳି ଭାବରେ ଦୀପ ମଧ୍ୟ ମହାଦୀପ ବୋଲି କୁହାଯାଇଥାଏ। ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତେ। ଇଏ ସମସ୍ତ ପ୍ରକାରର ଶତ୍ରୁଙ୍କୁ ବିନାଶ କରିଦିଅନ୍ତି ଦୀପ। ଇଏ ଦୀପ ସମସ୍ତ ପ୍ରକାରର ରୋଗକୁ ମଧ୍ୟ ନିବାରଣ କରିଦିଅନ୍ତି ଏ ଦୀପ। ଆଉ ଏ ଦୀପ ସମସ୍ତ ପ୍ରକାରର ଆଧ୍ୟାତ୍ମିକତା ବାତାବରଣ ସୃଷ୍ଟି କରେ ଇଏ ଭକ୍ତଙ୍କର ହୃଦୟରେ। କାହିଁକିନା ଯେତେବେଳେ ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ 24 ଏକାଦଶୀରେ ଯେତେବେଳେ ମହାଦୀପ ଉଠିଥାଏ, ସେତେବେଳେ ଡାକରା ଯେଉଁ ରହିଥାଏ ରାଜାଙ୍କ ଆଶୀର୍ବାଦ ସହିତ ଡାକରା ହୋଇଥାଏ। କିନ୍ତୁ ଏଇ ଯେଉଁ 3 ଦିନ ଯେଉଁ ମହାଦୀପ ଉଠୁଛି, ଆଜି ତାର ଅନ୍ତିମ ଦିନ ଯେ କି ପ୍ରତିପଦା, ସେ ତା ଦେହରେ ମଧ୍ୟ କେବଳ ହରିବୋଲ ଧ୍ୱନି, ଜୟ ଜଗନ୍ନାଥ ଧ୍ୱନିରେ ମହାପ୍ରଭୁଙ୍କର ମହାଦୀପ ମଧ୍ୟ ଉଠିଥାଏ। ସେଥିପାଇଁ ଇଏ 27 ଦିନ ମହାପ୍ରଭୁଙ୍କର ମହାଦୀପ ଉଠିଥାଏ, ଯାହାକୁ ଚୁନରା ସେବକ ପ୍ରଥମେ ଦେଖିବେ। ଯେତେବେଳେ ଆଜି ମଧ୍ୟ ବାନା ବାନ୍ଧିକି ଆସିସାରିଲା ପରେ ମଧ୍ୟ ପୁନର୍ବାର ଉପରକୁ ଯିବେ। ତିନୋଟି ଜାଗାରେ ଦୀପ ମଧ୍ୟ ସୁସଜ୍ଜିତ କରିଥାନ୍ତି। କାଲି ମଧ୍ୟ କରିଥିଲେ, ତା ପୂର୍ବ ଦିନ ମଧ୍ୟ ହୋଇଥିଲା, ପ୍ରତିପଦା ଦିନ ହୋଇଥିଲା, ଅମାବାସ୍ୟା ଦିନ ହୋଇଥିଲା। ଆଜି ମଧ୍ୟ ପ୍ରତିପଦାରେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ମଧ୍ୟ ଦୀପକୁ ଜାଳିବେ ମଧ୍ୟ। ଯାହାକୁ ଏଠି ମଠ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ କେଉଁ ମଠ ନା ବଡ଼ ଓଡ଼ିଆ ମଠ ପ୍ରଦତ୍ତ ଘିଅ ଆଉ ତେଲ ମଧ୍ୟ ପ୍ରଦାନ କରନ୍ତି। ପ୍ରଶାସନିକ ମଧ୍ୟ କିଛି ତେଲ ମଧ୍ୟ ପ୍ରଦାନ କରୁଛନ୍ତି, ଦୀପ ମଧ୍ୟ କିଛି ଆସିଥାଏ। ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଉପରେ ମଧ୍ୟ କିଛି ଦୀପ ଜଳା ଯାଇଥାଏ। ତାପରେ ମଧ୍ୟ ଜଗମୋହନ ନାଟ ମଣ୍ଡପ ଯେଉଁ ରହିଛି, ସେ ନାଟ ମଣ୍ଡପ ଉପରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଦୀପ ଜଳିଥାଏ। ନାଟ ମଣ୍ଡପ ପରେ ପରେ ଆପଣ ଦେଖିବେ ମହାପ୍ରଭୁଙ୍କର ମୁଖ୍ୟ ମନ୍ଦିର, ମୁଖ୍ୟ ମନ୍ଦିରର ଅଁଳା ବେଢ଼ା ତଳେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ଦୀପ ଜାଳିଥାନ୍ତି। କିନ୍ତୁ ସନ୍ଧ୍ୟା ଦୀପ ପରେ ପରେ ମହାଦୀପ ଉଠିଥାଏ, ଚନ୍ଦ୍ର ଉଦିଆ ମଧ୍ୟ ଜାଳିଥାନ୍ତି। ଇଏ ହେଉଛି ଆଜିର ଦିନରେ ସ୍ୱତନ୍ତ୍ର ଭାବର ନୀତିକାନ୍ତି। ଆପଣ ଯଦି ଦେଖିବାକୁ ଇଚ୍ଛା କରୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖକୁ ଆସନ୍ତୁ, ନହେଲେ ଆଉ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ନିଶ୍ଚିତ ଭାବରେ ସିଧା ପ୍ରସାରଣ ଉପରେ ସମସ୍ତ ପ୍ରକାରର ଦର୍ଶନ କରୁଛନ୍ତି ଆଉ କରିବେ ମଧ୍ୟ। କାହିଁକିନା ମହାପ୍ରଭୁ ଦାରବି ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେ ଲୀଳାରେ ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଛି। ଏ ସ୍ୱତନ୍ତ୍ରତା ନୀତିରେ ଯେପରି ଭାବରେ ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ମଧ୍ୟ ଚକା ଚକା ନୟନରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ କ'ଣ କରୁଛନ୍ତି, ଦାରବି ତନୁ ଧାରଣ କରି ଭିତରେ ଲୀଳା କରୁଛନ୍ତି। ଇଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ଦେଖୁଛନ୍ତି। ସମସ୍ତ ଭକ୍ତବୃନ୍ଦମାନେ ଯେପରି ଭାବରେ ଯାଉଛନ୍ତି, ଭକ୍ତବୃନ୍ଦମାନଙ୍କର ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଯାଉଛନ୍ତି, କିଏ ଦୁଇ ହାତକୁ ଟେକି ଦେଉଛି ତ କିଏ ଦୁଇ ହାତକୁ ଯୋଡ଼ି ମହାପ୍ରଭୁ ପତିତ ପାବନଙ୍କର ସ୍ୱତନ୍ତ୍ର ଭାବରେ ଦର୍ଶନ କରି ମଧ୍ୟ ଭିତରକୁ ଯାଉଛନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସମସ୍ତେ ଗମନ କରୁଛନ୍ତି। 22 ପାବଚରେ ଯେତେବେଳେ ପହଞ୍ଚି ଯାଉଛନ୍ତି, ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ପାବଚକୁ ଯାଉଛନ୍ତି, ନମସ୍କାର କରି କରି ମଧ୍ୟ ଯାଉଛନ୍ତି। ତାକୁ ମଧ୍ୟ ଆପଣ ଦେଖିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିବା ପାଇଁ ଆପଣମାନଙ୍କର ମଧ୍ୟ ଇଚ୍ଛା ଅଛି। ମନ ଭିତରେ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ, ଇଏ ମନ ପକ୍ଷୀକୁ ମହାପ୍ରଭୁଙ୍କର ପାଖକୁ ଉଡ଼େଇ ଦିଅନ୍ତୁ ଆଉ ମହାପ୍ରଭୁଙ୍କର ପାଖରେ ଯାଇ ସମ୍ପୂର୍ଣ୍ଣ ଭାବରେ ଗରୁଡ଼ ପଛରେ ରହି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଚକା ଚକା ନୟନରେ ଚକା ବୈଠି ପକାଇ ଚକା ଆସନରେ ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯେତେବେଳେ ଆପଣ ମନ ଭିତରେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ, କାହିଁକି ନା ମହାପ୍ରଭୁଙ୍କର ଭଜନ ବିନା କଦାପି କିଛି ହୁଏନି। କାହିଁକି ନା କଳିଯୁଗ କେବଳ ନାମ ଆଧାରା, କଳିଯୁଗ କେବଳ ନାମ ହିଁ ସର୍ବଶ୍ରେଷ୍ଠ। ସେଥିପାଇଁ କୁହାଯାଇଛି କି ଏଇ କଳିଯୁଗରୁ ତାରଣ ହେବା ପାଇଁ, କଳିଯୁଗରୁ ତ୍ରାହି ହେବା ପାଇଁ କ'ଣ ଦରକାର? ନାମ ହିଁ ସର୍ବଶ୍ରେଷ୍ଠ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ମଧ୍ୟ ଚିନ୍ତନ କରନ୍ତୁ, ନାମକୁ ଭଜନ କରନ୍ତୁ। ଭଜନ ତ ଶ୍ରବଣ କରିବା, ଆସନ୍ତୁ ମହାପ୍ରଭୁଙ୍କର କୀର୍ତ୍ତନ, ନାମ କୀର୍ତ୍ତନକୁ ମଧ୍ୟ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ପାହି ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।